ପ୍ରଶାସନ ପକ୍ଷରୁ ମୁକ୍ତାକାଶ ଗୁହାଳ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡର ପ୍ରମୁଖ ରାଜରାସ୍ତାଗୁଡ଼ିକ ବିଭିନ୍ନ ସମୟରେ ମୁକ୍ତାକାଶ ଗୋରୁ ଗୁହାଳ ପାଲଟିଥିବା ବେଳେ ଏବେ ପ୍ରଶାସନ ଏହି ଗୁହାଳଗୁଡ଼ିକ ଉଚ୍ଛେଦ କରିବା ପାଇଁ ପଦକ୍ଷେପ ନେଇଛି। ବିଭିନ୍ନ ରାଜରାସ୍ତାଗୁଡ଼ିକ ଗୋରୁପଲଙ୍କ କବ୍ଜାରେ ରହୁଥିବା ଯୋଗୁଁ ଦୁର୍ଘଟଣା ଓ ଲୋକଙ୍କ ଜୀବନ ହାନି ଏକ ସାଧାରଣ ଘଟଣାରେ ପରିଣତ ହେଉଥିଲା। ଏ ସମ୍ପର୍କରେ ଲୋକେ ବାରମ୍ବାର ଅଭିଯୋଗ କରୁଥିଲେ ମଧ୍ୟ ପ୍ରଶାସନ ପ୍ରାୟତଃ ନୀରବଦ୍ରଷ୍ଟା ରହୁଥିଲେ। ତେବେ ନିକଟରେ ଉପଜିଲ୍ଲାପାଳ ଉଦୟ କୁମାର ମହାପାତ୍ର ଓ ଅତିରିକ୍ତ ଜିଲ୍ଲାପାଳ ତଥା ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଦାୟିତ୍ୱରେ ଥିବା ଗଜାନନ ପ୍ରଧାନ ଓ ହିନ୍ଦୋଳ ଏନ୍ଏସିର ଅଗ୍ରଣୀ ସାମାଜିକ ସଂଗଠନ ଆମ ହିନ୍ଦୋଳ ତରଫରୁ ରାଜରାସ୍ତାରେ ଗୋରୁ ସମସ୍ୟା ନେଇ କିଛିଟା ଯତ୍ନବାନ ହେବାକୁ ଗୁରୁତ୍ୱ ଦେଇଛନ୍ତି। ତତ୍କାଳ ଭାବେ ଗତ ଗୁରୁବାର ଦିନ ଏକ ଅସ୍ଥାୟୀ କାଞ୍ଜିଆ ହୁଦା ନିର୍ମାଣ କରି ବୁଲା ଗାଈଗୋରୁଙ୍କୁ ଅଟକ ରଖାଯାଇଥିଲା। ଶ୍ରୀ ପ୍ରଧାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏନ୍ଏସିର ସମସ୍ତ ଅଧିକାରୀ, କର୍ମଚାରୀ, ଆମ ହିନ୍ଦୋଳ ସଂଗଠନର ସଦସ୍ୟ, ଏନ୍ଏସି ଉପାଧ୍ୟକ୍ଷ ତିମା ବେହେରା, ପାରିଷଦ ପ୍ରଦ୍ୟୁମ୍ନ ବେହେରା, ଶ୍ୟାମଘନ ଭୂତିଆ ପ୍ରମୁଖ ଲୋକଙ୍କୁ ସଚେତନ କରାଇବାରେ ସକ୍ରିୟ ଅଂଶଗ୍ରହଣ କରିଥିଲେ। କିଛି ଅଟକ ଗୋରୁଙ୍କୁ ସେମାନଙ୍କ ମାଲିକ ସ୍ୱଳ୍ପ କିଛି ଜୋରିମାନା ଦେଇ ଘରକୁ ନେଇଥିବା ବେଳେ ଆଉ କେତେକ ରାସ୍ତାରୁ ସେମାନଙ୍କର ଗୋରୁକୁ ଘରକୁ ନେଉଥିବା ଦେଖିବାକୁ ମିଳିଥିଲା। ଆମ ହିନ୍ଦୋଳ ସଂଗଠନର ସଭାପତି ପ୍ରଦୀପ୍ତ ସାମନ୍ତ ତାଙ୍କ ସହ ବହୁ ବୁଦ୍ଧିଜୀବୀ ପ୍ରଶାସନ କଳର ଏଭଳି କଟକଣା ପାଇଁ ଉପଜିଲ୍ଲାପାଳ, କାର୍ଯ୍ୟନିର୍ବାହୀ ଅଧିକାରୀ ଏବଂ ପ୍ରଶାସନିକ କର୍ମଚାରୀଙ୍କୁ ଧନ୍ୟବାଦ ଜଣାଇବା ସହିତ ପ୍ରଶଂସା କରିଛନ୍ତି।
ମୁଁ ହେଉଛି ଆମ ହିନ୍ଦୋଳ ସଂଗଠନ ସଭାପତି ପ୍ରଦୀପ କୁମାର ସାମନ୍ତ।
ରାସ୍ତାରେ ଗାଈ ସମସ୍ୟା ପ୍ରତି ଆଜି ପ୍ରଶାସନ ଧ୍ୟାନ ଦେଇଛି, ତା ପ୍ରତି ଆପଣ କ'ଣ ବର୍ତ୍ତମାନ ଜଣାଇବେ?
ହିନ୍ଦୋଳରେ ତ ଗାଈ ସମସ୍ୟା ବହୁତ ଦିନ ଲାଗିଥିଲା, ବହୁତ ଦୁର୍ଘଟଣା ମଧ୍ୟ ଘଟିଛି। ସେଥିପାଇଁ ଆମ ହିନ୍ଦୋଳ ସଂଗଠନ ତରଫରୁ ଆମେ ଉପଜିଲ୍ଲାପାଳଙ୍କ ପାଖରେ ଗୋଟେ ଦାବିପତ୍ର ଦେଇଥିଲୁ। ଯାହା ହଉ, ଖୁସି ଲାଗୁଛି, ଧନ୍ୟବାଦର କଥା। ଉପଜିଲ୍ଲାପାଳଙ୍କୁ ଆମ ହିନ୍ଦୋଳ ସଂଗଠନ ତରଫରୁ ମୁଁ ଧନ୍ୟବାଦ ଦେଉଛି ଆଉ ଏନ୍ଏସି ପ୍ରଶାସନକୁ ମଧ୍ୟ ଧନ୍ୟବାଦ ଦେଉଛି। କିଛି ବିଳମ୍ବ ହେଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି।
ହିନ୍ଦୋଳରୁ ନିରୋଜ କୁମାର ପାଳଙ୍କ ରିପୋର୍ଟ, ନଜର ଟିଭି।